ଦିନ ଯାକ ତୋର କିଛି କାମ ନାହିଁ, ଖାଲି ଭୋକ ଲାଗିଲାଣି ଭୋକ ଲାଗିଲାଣି ହେଉଛୁ।
ମାମୁଁ, ମାମୁଁ, କଣ ଖାଇବି କୁହ।
ପୋକ ମାଛି ଯାହା ପାଉଛୁ ଖାଇଯା, ମତେ କିଛି କହନି। ଆରେ ସିପୁ, ଦେଖ, ତୋ ସାଇ ପାଗଳ ହେଇଗଲାଣି, ପାଗଳ।
ସେ ପାଗଳ ନୁହଁ, ତୁ ପାଗଳ। ତୁ ତାକୁ କହୁଛୁ ପୋକ ମାଛି ଖାଇବାକୁ, ସେ ସେଥିପାଇଁ ଖାଇଲା।
ସାଇନା, ଫ୍ୟାନଟା ଟିକେ ଚଲେଇଲୁ ରେ, ବହୁତ ଜୋରେ ଗରମ ହଉଛି।
ମାମୁଁ, ଫ୍ୟାନ ଚାଲି ପାରିବନି।
କାହିଁକି କିରେ?
ତାର ଗୋଡ଼ ନାହିଁ, କେମିତି ଚାଲିବ ଯେ?
ଆବେ, ଏମିତି କଣ ହଉଛୁ? ସାଇ ତ ସତ କହିଛି, ବିନା ଗୋଡରେ ଫ୍ୟାନ କେମିତି ଚାଲିବ?
ଆବେ, ମୁଁ କହିଲି ଫ୍ୟାନ ଚଲା ମାନେ ଚଲା।
ଆବେ ପାଣ୍ଡୁ, ଫ୍ୟାନ ଚାଲିବନି, ବୁଲିବ ବୁଲିବ।
ହଁ, ଠିକ ଅଛି, ସାଇ କହ ଫ୍ୟାନଟା ଟିକେ ବୁଲେଇବ।
ସାଇ ଛୋଟ ଅଛି, ତା ହାତ ପାଇବନି ବୁଲେଇବାକୁ।
ହଁ ମାମୁଁ, ମାମା ଠିକ କହିଛି।
ଆବେ ଚୁପ୍। ଆରେ, ସେଠି ଫ୍ୟାନ ସୁଇଚ୍ ଅଛି, ତାକୁ ଯାଇକି ମାରେ।
ତୁ ଆସିକି ସାଇକି ନେଇଯା, ସେ ଲଗେଇଦବ।
ଦରକାର ନାହିଁ, ଦରକାର ନାହିଁ, ମୁଁ ନିଜେ ଚଲେଇ ପାରିବି। ମୋ ଜୀବନ କୁକୁର ଠାରୁ ବି ହୀନ ହେଇଗଲାଣି, ମୋ କଥା କେହି ଶୁଣୁନାହାନ୍ତି।
ତୁ ତ ଜାଣିଛୁ ତୋ କଥା କେହି ଶୁଣୁନାହାନ୍ତି, ତୁ କଣ ପାଇଁ କହୁଛୁ ବେ କୁକୁର?
ଏକଦମ ସାଇଲେଣ୍ଟ, ପାଟି ଚୁପ୍ କରିକି ବସ୍, ପାଟି ଚୁପ୍ କରିକି।
ମାମୁଁ, କେତେ ଥଣ୍ଡା ପବନ ହଉଛି।
କି ଶାନ୍ତି, ବହୁତ ଆରାମ ଲାଗୁଛି।
ନିଜେ କିଛି କାମ କରିବୁନୁ କି କାହାକୁ କରିବାକୁ ଦବୁନୁ, ଖାଲି କହିବାଟା ଜାଣିଛୁ।
ଦୀପୁ ଗଦା, ଦୀପୁ କୁକୁର।
ପାଟି ଚୁପ୍ କର, ନହେଲେ ହାତ ଗୋଡ଼ ଭାଙ୍ଗିଦେବି।
ଆବେ, ହାତ ଗୋଡ ଭାଙ୍ଗିଦବୁ, ତାହେଲେ ତୋ ଗର୍ଲଫ୍ରେଣ୍ଡକୁ କେମିତି ଦେଖା କରିବାକୁ ଯିବୁ?
ମୋ ପାଇଁ କିଏ ଥଣ୍ଡା ଆଣିବ ପିଇବାକୁ?
ଆବେ, ମୁଁ ତମ ମାନଙ୍କର ହାତ ଗୋଡ଼ ଭାଙ୍ଗିବା କଥା କହୁଛି, ମୋର ନୁହେଁ।
କଣ କହିଲୁ? ଆମ ମାନଙ୍କର ହାତ ଗୋଡ ଭାଙ୍ଗିବୁ? ସାଇନା, ଆକ୍ରମଣ!
Wait till you see the. No, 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 no. Look at the top of his head.